ବୈତରଣୀ ନଦୀରେ ଆସିଛି ପ୍ରଥମ ବନ୍ୟା ଜଳ। ଏହି ବନ୍ୟା ଜଳରେ କୋରେଇ ବ୍ଲକର ମୁଖ୍ୟତଃ ତିନି ଗୋଟି ପଞ୍ଚାୟତ ଆଫେକ୍ଟେଡ଼ ହେଇଛି: ବନ୍ଦାଳ ପଞ୍ଚାୟତ, ମକୁନ୍ଦପୁର ପଞ୍ଚାୟତ, ଗୌରପୁର ପଞ୍ଚାୟତ। ପ୍ରଥମ ବନ୍ୟା ଜଳରେ ମୁଖ୍ୟତଃ ବନ୍ଦାଳ ପଞ୍ଚାୟତରେ ଲୋକମାନେ ଆଫେକ୍ଟେଡ଼ ହେଇଥିବା ଦେଖିବାକୁ ମିଳୁଛି। ଚାଷୀ ଗତ ଏକ ବର୍ଷ ଧରି ମରୁଡ଼ିରେ ପ୍ରପୀଡ଼ିତ ହେଇଥିବା ବେଳେ, ପ୍ରଥମେ ଅଣ୍ଟା ସଳଖି ଚାଷ କରୁଥିବା ବେଳେ, ବର୍ତ୍ତମାନ ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିବାରୁ ଚାଷୀ କୂଳ ହତାଶ ହେଇ ମୁଣ୍ଡରେ ହାତ ଦେଇ ବସିଛି। ଏହି ବନ୍ୟା ଜଳରେ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ କିଛି ସାହାଯ୍ୟର ଲୋକମାନଙ୍କୁ ହାତ ବଢ଼ାଇଥିବାର ଦେଖିବାକୁ ମିଳୁଛି। ଆସନ୍ତୁ, ଆମ ପାଖରେ ବନ୍ଦାଳର ସରପଞ୍ଚ ଆମ ପାଖରେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେ ବନ୍ୟା ନେଇ କ'ଣ କହୁଛନ୍ତି।
ଦାଦା ଶୁଣନ୍ତୁ, ମୁଁ ଏଇଟା ପ୍ରଥମ ବନ୍ୟା ଜଳ ନୁହେଁ, ଦ୍ୱିତୀୟ ବନ୍ୟା ଜଳ। ଏ ବନ୍ୟା ଜଳଟା ତା ଅପେକ୍ଷା ଅଧିକ ହେଇଗଲା। ବଡ଼ କଥା ହେଉଛି, ବନ୍ଦାଳର କୃଷକ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ବନ୍ଦାଳ କୃଷକ ମୁଣ୍ଡରେ ହାତ ଦେଇଛନ୍ତି, ତାଙ୍କ ଚାଷ ଉଜୁଡ଼ିଗଲା। ଏଠି ଆପ୍ରୋକ୍ସିମେଟ୍ 500 ହେକ୍ଟର ଜମି ବନ୍ଦାଳର, ବନ୍ଦାଳ ଜିପିର ପୁରା ଟୋଟାଲ ସେମାନଙ୍କ ଚାଷ ଜମି ଯେଉଁମାନେ ରୋଇଥିଲେ, ରୁଆ ଧାନ ପଚିଗଲା। ଯେଉଁମାନେ ରୋଇ ନଥିଲେ, କିଛି ରୋଇଥିଲା, କିଛି ଥିଲା, ସେ ତଳା ବି ପଚିଗଲା। ଏମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି, କରିବେ କ'ଣ? ମୁଁ ସକାଳୁ କାଲି ରାତିଠାରୁ ପ୍ରଶାସନ ସହିତ ଯୋଗସୂତ୍ରରେ ଅଛି। ୟା ପୂର୍ବ ଯେତେବେଳେ ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖରେ ମୋ ଦାବି ଉପସ୍ଥାପନ କରିଥିଲି, DO ଆସିଥିଲେ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ବ୍ଲକ କୃଷି ଅଧିକାରୀ ସବୁ ଆସିଥିଲେ। ଆସିଲା ପରେ ସେମାନେ ମଧ୍ୟ ପରଖି ଯାଇଥିଲେ। ଆପ୍ରୋକ୍ସିମେଟ୍ 50 ହେକ୍ଟର, 100 ହେକ୍ଟର ଜମି ସେ ଦେଖିକି ଯାଇଥିଲେ ଯେ ହଁ, ଏମିତି ଆଫେକ୍ଟେଡ଼ ହେଇଛି ବୋଲି। ତାପରେ ଆଜି ମୁଁ ଦିନ ତମାମ ମୁଁ ଡାକି, ମାନେ କାଲି ରାତି 11ଟା ଠାରୁ ମୁଁ ପ୍ରଶାସନ ସହିତ ଯୋଗସୂତ୍ରରେ ଅଛି। ପ୍ରଶାସନ ମଧ୍ୟ ମୋ ସହିତ ଅଛି ଏବଂ ଆପଣଙ୍କ ମିଡ଼ିଆ ଭାଇ ମଧ୍ୟ ମୋ ସହିତ ଅଛନ୍ତି। ମୁଁ ରାତିରେ ଶୋଇନାହିଁ, ପଞ୍ଚାୟତ ସାରା ବୁଲୁଛି, ପଞ୍ଚାୟତର ଦେଖୁଛି କ'ଣ ଡେଭଲପ୍, କ'ଣ କେଉଁଠି କେଉଁ ଲୋକ ଅସୁବିଧା ରହିଲା, ସୁବିଧା ରହିଲା ଦେଖୁଛି। ଆଜି ଯାହା ଦେଖିଲି, ବିଡ଼ିଓ ଆଜି ଶେଷ ସମୟରେ ଆସିଥିଲେ, 2ଟା 15ରେ ବନ୍ଦାଳରେ ପହଞ୍ଚିଲେ। ସେ ମଧ୍ୟ ପାଣିରେ ପଶିକି ପରୀକ୍ଷା କଲେ, ଦେଖିଲେ। ଆଦିବାସୀ ସାହି ଯାଇଥିଲେ, ଗମ୍ଭାରୀ ଆଦିବାସୀ ସାହି ଦେଖିଲେ, ବାଲିଆପାଳ ହରିଜନ ସାହି ଦେଖିଲେ। ଆଉ ଏଠି ଯେତେବେଳେ ଅଧିକ ପାଣି ହେଲା, ଅଣ୍ଟେ ପାଣି ହେଲା, ବିଡ଼ିଓ ଡରିଗଲେ। ବାହାର ଲୋକ ତ, ପଶି ଏରିଆ ଲୋକ ଆଜ୍ଞା, ତେଣୁ ସେ ବିଡ଼ିଓ ଡରିଗଲେ। ଆମର ସିନା ବୟସ ଅଛି, ଆମେ ପଳେଇବୁ। ବିଡ଼ିଓ ଡରିଗଲେ, ନା ନା, ମୁଁ ଯାଇପାରିବି ନାହିଁ। ତା ଗାଡ଼ି ଆସୁନି।
ନିବେଦନ କରିବେ?
ମୁଁ ପ୍ରଶାସନକୁ ନିବେଦନ କରୁଛି, ଦୟା କରିକି ମୋ ବନ୍ଦାଳ ଜିପିକୁ ଆପ୍ରୋକ୍ସିମେଟ୍ 7 ଦିନର ଶୁଖିଲା ଖାଦ୍ୟ ସହିତ ତାଙ୍କ ମାନେ ପରିବାର ମେଣ୍ଟେନାନ୍ସ କରିବା ପାଇଁ ତାକୁ ଦିଆଯାଉ, ମାନେ ଦିଆଯାଉ କ'ଣ, ମାନେ ଖାଦ୍ୟ ଦିଆଯାଉ ବା ରିଲିଫ୍ ଦିଆଯାଉ। ଗୋଖାଦ୍ୟ 15 ଦିନ ପାଇଁ ଗୋଖାଦ୍ୟ। ଏଠି ଯେଉଁ ଥିଲା ଯେଉଁ ପଡ଼ିଆ ଜମି, ଯେଉଁଠି ସବୁ ଗୋରୁ ଚରନ୍ତି, ସେଠି ପଟୁ ଚଢ଼ି ଯାଇଛି, ଆଉ ଗୋରୁ ଚରିବାର ନାହିଁ। ତେଣୁ ଗୋଖାଦ୍ୟଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ମାସ ପାଇଁ ସେ ଗୋଖାଦ୍ୟ ଦିଆଯାଉ।
ପ୍ରଶାସନ ଆପଣଙ୍କ କଥା ଶୁଣୁଛି?
ହଁ, ଶୁଣୁଛି, ଏକଦମ ଶୁଣୁଛି, ଏକଦମ। ମାନେ ମୁଁ ପ୍ରଶାସନକୁ ଯେତେବେଳେ ଯାହା କହିଛି, ଯେଉଁ ମୁହୂର୍ତ୍ତରେ ପିଡିଙ୍କୁ କହିଛି ଆଉ ବିଡ଼ିଓଙ୍କୁ କହୁଛି, ଜିଲ୍ଲାପାଳଙ୍କୁ କହୁଛି, ଆଉ ଯେତେବେଳେ ଯାହା କହିଛି ଶୁଣୁଛନ୍ତି ଏକଦମ।
ରାତିରେ ଶୋଇଥିଲୁ, କାଲି ହଠାତ୍ ମାଡ଼ି ଆଇଲା ଆଉ ସମସ୍ତେ ଭିତରେ ରହିଗଲୁ, ଆଉ ପଦାକୁ ଆସିପାରୁନୁ, ପ୍ରବଳ ପାଣି। ପ୍ରଶାସନ ଏଇ ଗୋରୁ, ଛେଳି, ମଣିଷ ପ୍ରଭାବିତ ହେଉଛନ୍ତି, ବିଲ ବାଡ଼ି ସବୁ ନଷ୍ଟ ହେଉଛି, ତା ପ୍ରଶାସନ କରିବେ, ସାହାଯ୍ୟ କରିବେ ଆଉ।
ବର୍ତ୍ତମାନ ବନ୍ଦାଳ ଜିପିର ସରପଞ୍ଚ ବିଷ୍ଣୁଚରଣ ରଥ, ୱାର୍ଡ଼ ମେମ୍ବର ଏବଂ ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସଙ୍କଠୁ ପଚାରି ବୁଝିଥିଲେ। ସେ ତାଙ୍କ କହିବା କଥା, ପ୍ରଶାସନ ଉପଯୁକ୍ତ ସାହାଯ୍ୟର ହାତ ବଢ଼େଇଛି ଏବଂ ଆଗାମୀ ଦିନରେ ସାହାଯ୍ୟ ହାତ ବଢ଼େଇବ ଓ ପ୍ରଶାସନ ଏବଂ ତାଙ୍କ ମିଳିତ ଉଦ୍ୟମରେ ଏ ଯେଉଁ ବନ୍ୟା ଆସିଛି, ଏ ବନ୍ୟାକୁ ଲୋକମାନେ ସାହସର ସହିତ ମୁକାବିଲା କରିବେ। କୋରେଇରୁ ପ୍ରମୋଦ ପାତ୍ର, ଫୋକସ୍ ପ୍ଲସ୍।